ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ସୁଦର୍ଶନ ପଣ୍ଡା ଆପଣମାନଙ୍କୁ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା କର୍କଟ ରାଶିର ଶୁଭାଶୁଭ ବିଷୟରେ। କର୍କଟ ରାଶିର ଅଧିଦେବତା ହେଉଛନ୍ତି ଉମା ଅର୍ଥାତ୍ ପାର୍ବତୀ ଏବଂ ପ୍ରତ୍ୟୟ ଦେବତା ହେଉଛନ୍ତି ବରୁଣ ଅର୍ଥାତ୍ ଜଳ। ତାଙ୍କର ଆଧିଦେବତା ଉମା ଏବଂ ପ୍ରତ୍ୟୟ ଦେବତା ଜଳଙ୍କୁ ଯଦି ସିଏ ସ୍ମରଣ, ଚିନ୍ତନ, ଜପ, ପୂଜା କରୁଛନ୍ତି, ତାଙ୍କର ରାଶିର ଶୁଭଫଳ ପ୍ରାପ୍ତ ହୋଇଥାଏ। ଏବଂ ଧଳା ରଙ୍ଗ ତାଙ୍କର ପୁଷ୍ପ ହେଉଛି କୁମୁଦ ପୁଷ୍ପ ବା କଇଁ ଫୁଲ। କଇଁ ଫୁଲ ଦ୍ୱାରା ଆପଣ ଯଦି ଈଶ୍ୱରଙ୍କୁ, ଶିବଙ୍କୁ ପୂଜା କରିବେ, ଉମାଙ୍କୁ ପୂଜା କରିବେ, ବରୁଣଙ୍କୁ ପୂଜା କରିବେ, ନିଶ୍ଚିତ ଆପଣଙ୍କର ଶୁଭ ଫଳ ପ୍ରାପ୍ତି ହୋଇଥାଏ। ତେବେ ଆସନ୍ତୁ ଜାଣିବା କର୍କଟ ରାଶିର ଶୁଭ ବାର। କର୍କଟ ରାଶିର ଶୁଭ ବାର ହେଉଛି ରବିବାର ଏବଂ ସୋମବାର। ଏହି ସୋମବାରରେ ଆପଣଙ୍କର ବିଦ୍ୟା ଆରମ୍ଭ, ନୂତନ ଆଡ଼ମିସନ୍, ଉଚ୍ଚଶିକ୍ଷା ପାଇଁ ପ୍ରାପ୍ତି, ନୂତନ ବାଣିଜ୍ୟ ଅନୁଷ୍ଠାନ, ଯେକୌଣସି ଶୁଭ କାର୍ଯ୍ୟ ଗୁଡ଼ିକ ଆପଣଙ୍କ ଜୀବନରେ ଏଇ ଦିନ ଗୁଡ଼ିକରେ ଯଦି ଆରମ୍ଭ କରିବେ, ନିଶ୍ଚିତ ଆପଣଙ୍କର ଶୁଭ ଫଳ ପ୍ରାପ୍ତି ହେବ। ତେବେ ଆସନ୍ତୁ ଜାଣିବା କର୍କଟ ରାଶିର ଘାତ ବାର। କର୍କଟ ରାଶିର ଘାତ ବାର ହେଉଛି ବୁଧବାର। ସେ ବୁଧବାରରେ ଆପଣ କୌଣସି ଯାନବାହନ ଆଦି ଯାତ୍ରା, ରେଳଯାତ୍ରା, ଯାନବାହନ ନୂଆ କିଣିବା ଏବଂ ଚଳାଇବା ସମୟରେ ସାବଧାନତା ଅବଲମ୍ବନ କରିବେ ନିଶ୍ଚିତ, କାହିଁକିନା ଦୁର୍ଘଟଣାର ଯୋଗ ରହିଥାଏ, ଜୀବନ ପ୍ରତି ବିପଦ ରହିଥାଏ, ନିଶ୍ଚିତ ସାବଧାନତା ଅବଲମ୍ବନ କରିବେ। ତେବେ ଆସନ୍ତୁ ଜାଣିବା କର୍କଟ ରାଶିର ଘାତ ତିଥି। କର୍କଟ ରାଶିର ଘାତ ତିଥି ହେଉଛି ଦ୍ୱିତୀୟ, ସପ୍ତମୀ ଏବଂ ଅମାବାସ୍ୟା ବା ପୂର୍ଣ୍ଣମୀ। ଏହି ତିଥି ଗୁଡ଼ିକରେ ତାଙ୍କର ଘାତ ତିଥି ବିଚାର କରାଯାଇଥାଏ, ନିଶ୍ଚିତ ଆପଣ ସାବଧାନତା ଅବଲମ୍ବନ କରିବେ। ଆସନ୍ତୁ ଜାଣିବା କର୍କଟ ରାଶିର ଶୁଭ ରଙ୍ଗ। ଏହି ଶୁଭ ରଙ୍ଗ ଗୁଡ଼ିକ ନିଶ୍ଚିତ ଆପଣଙ୍କର ରାଶିର ଅନୁକୂଳ ହୋଇଥିବାରୁ ଆପଣଙ୍କର ଜୀବନରେ ଅନେକ ପ୍ରଭାବ ପକାଇଥାନ୍ତି। ଏହି ଶୁଭ ରଙ୍ଗ ଗୁଡ଼ିକ ହେଉଛି ଆପଣଙ୍କର ଧଳା ଏବଂ ନାଲି। ନିଶ୍ଚିତ ଆପଣ ଯାନବାହନ ଯଦି କିଣୁଛନ୍ତି, ଏହି ରଙ୍ଗ ବ୍ୟବହାର କରିପାରିବେ। ଯଦି ଘରେ ବି ଆପଣ ଲଗାଉଛନ୍ତି, ଏହି ରଙ୍ଗ ଗୁଡ଼ିକ ଆପଣ ବ୍ୟବହାର କରନ୍ତୁ, ନିଶ୍ଚିତ ସୁଖ ଶାନ୍ତି ଭୋଗ କରିବେ। ଏବଂ ଆପଣ ଯଦି ବସ୍ତ୍ର ବି ପରିଧାନ କରୁଛନ୍ତି, ଏହି ରଙ୍ଗର ବସ୍ତ୍ର, ସାର୍ଟ ପ୍ୟାଣ୍ଟ ଗୁଡ଼ିକ ବ୍ୟବହାର କରନ୍ତୁ, ରଙ୍ଗ ବ୍ୟବହାର କରନ୍ତୁ, ଆପଣଙ୍କର ଶୁଭଫଳ ପ୍ରାପ୍ତି ହେବ। ତେବେ ଆସନ୍ତୁ ଜାଣିବା କର୍କଟ ରାଶିର ଶୁଭ ସଂଖ୍ୟା। ଶୁଭ ସଂଖ୍ୟା 2, 7, 9। ଏ ସଂଖ୍ୟା ଗୁଡ଼ିକ ଆପଣ ମୋବାଇଲ ନମ୍ବର ନେଇପାରିବେ, ଟେଲିଫୋନ୍ ନମ୍ବର ନେଇପାରିବେ ଏବଂ ଯଦି ଲଟେରୀ ବା ଟିକଟ କିଣୁଛନ୍ତି, ସେଇ ଟିକଟରେ ବି ନମ୍ବର ସଂଖ୍ୟା ରଖିଲେ ଆପଣଙ୍କ ଶୁଭଫଳ ପ୍ରାପ୍ତି ହେବ। ଗାଡ଼ି ରେଜିଷ୍ଟ୍ରେସନ, ନୂତନ ଗାଡ଼ି ଯଦି କରୁଛନ୍ତି, ଏହି ନମ୍ବର ଗୁଡ଼ିକ ଆପଣ ରଖିଲେ ନିଶ୍ଚିତ ଶୁଭଫଳ ପ୍ରାପ୍ତ କରିବେ, ଆପଣଙ୍କ ଜୀବନର ସୁଖ ସମୃଦ୍ଧି ବିଜୟ ପ୍ରାପ୍ତି ହେବ। ତେବେ ଆସନ୍ତୁ ଜାଣିବା କର୍କଟ ରାଶିର ଶୁଭ ରତ୍ନ। ଶୁଭ ରତ୍ନ ହେଉଛି ତାଙ୍କର ମୋତି। ତାଙ୍କର ରାଶି ଅଧିପତି ହେଉଛନ୍ତି ଚନ୍ଦ୍ର ଏବଂ ସେହି ମୋତି ଆପଣ ଧାରଣ କରିପାରିବେ ଏବଂ ତାଙ୍କର ଧାତୁ ହେଉଛି ରୂପାରେ ଆପଣ ଧାରଣ କରିବେ, ସୋମବାର ଧାରଣ କରିବେ, ଆପଣଙ୍କର ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ଆସନ୍ତୁ କର୍କଟ ରାଶିର ଜାଣିବା ଘାତ ନକ୍ଷତ୍ର। କର୍କଟ ରାଶିର ଘାତ ନକ୍ଷତ୍ର ହେଉଛି ଅନୁରାଧା ନକ୍ଷତ୍ର। ଅନୁରାଧା ନକ୍ଷତ୍ର ଯେଉଁଦିନ ଥିବ, ସେଇଦିନ ଆପଣ ନିଶ୍ଚିତ ସାବଧାନତା ଅବଲମ୍ବନ କରିବେ। ଏବଂ ଅନୁରାଧା ନକ୍ଷତ୍ର ବିଛା ରାଶି ବି ବ୍ୟକ୍ତିବିଶେଷ ଅଛନ୍ତି, ସେ ବ୍ୟକ୍ତିବିଶେଷମାନଙ୍କ ଠାରୁ ମଧ୍ୟ ଆପଣ ସାବଧାନତା ଅବଲମ୍ବନ କରିବେ। ଏବଂ ଆଘାତର ଯୋଗ ରହୁଛି, ବିଶ୍ୱାସଘାତକର ଯୋଗ ରହୁଛି, ତାଙ୍କ ସହିତ ପାର୍ଟନରସିପ୍ରେ କୌଣସି ବେପାର ବାଣିଜ୍ୟ ଇତ୍ୟାଦି କର୍ମ ଆପଣ କେବେ ବି କରିବେ ନାହିଁ, ସାବଧାନତା ଅବଲମ୍ବନ କରିବେ, ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଘାତ ଚନ୍ଦ୍ର। କର୍କଟ ରାଶିର ଘାତ ଚନ୍ଦ୍ର ହେଉଛନ୍ତି ସିଂହଚନ୍ଦ୍ର। ସିଂହ ରାଶିରେ ଯେଉଁଦିନ ଚନ୍ଦ୍ର ଅବସ୍ଥାନ କରିଥିବେ, ସେଇଟା ହେଉଛି ତାଙ୍କର ଘାତ ଚନ୍ଦ୍ର ବିଚାର କରାଯାଇଥାଏ। ଏହି ଘାତ ଚନ୍ଦ୍ରରେ ବୈଦିକ କର୍ମ, ବିବାହ, ବ୍ରତ, ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା, ଯଜ୍ଞ, ବିଭିନ୍ନ ପ୍ରକାର ଶୁଭକର୍ମ, ଯେଉଁ ବୈଦିକ କର୍ମ ଗୁଡ଼ିକ ରହିଛି, ସେଇଦିନ ଆୟୋଜନ ଆପଣ କେବେ ବି କରନ୍ତୁ ନାହିଁ, କାହିଁକିନା ଘାତ ଚନ୍ଦ୍ରରେ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବ ନାହିଁ, ହେଇନଥାଏ। ନିଶ୍ଚିତ ସାବଧାନତା ଅବଲମ୍ବନ କରିବେ। ଏହା ଥିଲା କର୍କଟ ରାଶିର ଶୁଭାଶୁଭ ବିଷୟରେ ଆଲୋଚନା। ତେବେ ପୁଣି ଥରେ ଦେଖା ହେବ ଏକ ନୂଆ ଭିଡ଼ିଓ ସହିତ। ଓଁ ନମଃ ଶିବାୟ, ଜୟ ଜଗନ୍ନାଥ।